ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳରେ ଖବର ଜନଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ଉପରେ ନଜର ପକାଇବା ପୂର୍ବରୁ ଆଜି 9 ତାରିଖ ଗୁରୁବାର କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ପୁରା ଖବର ଉପରେ ନଜର ପକାଇ ନେବା। ଆଜି ସକାଳର କିଛି ଦୃଶ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କାଳବୈଶାଖୀ ବର୍ଷା ନେଲା ଚାଷୀଙ୍କ ଦୁଃଖ। ଦେଖନ୍ତୁ କିପରି ଭାବରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି କାଳବୈଶାଖୀର ବର୍ଷା। କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। ବର୍ତ୍ତମାନ ପୁଣି ଓଲଟା ଅଛି, ଚାଷ ଅଛି ଯାହାର କେତେ ଦୁଃଖ ତାହାର। କିନ୍ତୁ ଏଭଳି ଏକ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଏକ ଦୃଶ୍ୟ ଦେଖନ୍ତୁ, ପ୍ରତ୍ୟେକ ପନିପରିବା ବାଡ଼ିରେ କାଳବୈଶାଖୀ ବର୍ଷାରେ ସବୁ ହୋଇଛି କ୍ଷତିଗ୍ରସ୍ତ। ଆଣ୍ଠୁଏ ଆଣ୍ଠୁଏ ପାଣି ସହିତ ଲହଡ଼ି ଭାଙ୍ଗୁଛି ଚାଷ ଜମିରେ। ଆପଣଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ କିପରି ଭାବରେ ଭେଣ୍ଡି ବାଡ଼ିରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି, କିପରି ଚାଷୀ ହତାଶ। ବର୍ତ୍ତମାନ ସବୁଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଚାଷୀଙ୍କର ଜମିରେ। ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ସବୁ ଆପଣଙ୍କୁ ଭେଣ୍ଡି, ବାଇଗଣ, ଜହ୍ନି, କଲରା, ମକା ସବୁ ପନିପରିବା ବର୍ତ୍ତମାନ କିଆରିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏଭଳି ଏକ ପରିସ୍ଥିତିରେ ଚାଷୀ ରହିଛି। ଲଗାତାର ଭାବରେ କାଳବୈଶାଖୀ ବର୍ଷା ଚାଷୀଙ୍କ ଦେଉଛି ଦୁଃଖ ଯନ୍ତ୍ରଣା। ଏଇ ଦୁଃଖ ଯନ୍ତ୍ରଣା ଭିତରେ ଆପଣଙ୍କୁ ଦେଖନ୍ତୁ କିପରି ଗୁଜୁରାଣ ମେଣ୍ଟେଇଥିବା ପରିଶ୍ରମର ଫଳ କଞ୍ଚା ପନିପରିବା ମଧ୍ୟ ତୋଳି ନେଉଛି ଚାଷୀ। ଏବଂ ଏଭଳି ଏକ ପରିସ୍ଥିତି ବେଶ ସାମ୍ନାକୁ ଆସୁଛି। ଦେଖନ୍ତୁ କିଆରିରେ କିପରି ପାଣି ବଜାଉଛି। ଏ ହେଉଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ କାଳବୈଶାଖୀ ଦୃଶ୍ୟ। ଆଗାମୀ 24 ଘଣ୍ଟା ମଧ୍ୟରେ କୁଆପଥର ବର୍ଷା ପାଇଁ ସାରା ରାଜ୍ୟକୁ ଚେତାବନୀ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଘୂର୍ଣ୍ଣିବଳୟ ଓ ଟ୍ରଫ୍ ଲାଇନ୍ ପ୍ରଭାବରେ ଆହୁରି 48 ଘଣ୍ଟାରୁ 24 ଘଣ୍ଟାରେ ବର୍ଷା ସକାଳ ସମୟରେ ବର୍ତ୍ତମାନ ଆଜି ଜାରି ରହିଛି ଟୋଟାଲ ବର୍ଷା ପ୍ରତ୍ୟେକ ଜିଲ୍ଲାରେ। କିନ୍ତୁ ସନ୍ଧ୍ୟା ବେଳକୁ ବର୍ଷା ଆହୁରି ତୀବ୍ର ହେବ। 24 ଘଣ୍ଟାରେ ସାରା ଓଡ଼ିଶାରେ ବର୍ଷା ସମ୍ଭାବନାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏହି 5ଟି ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ଏବଂ କୁଆପଥର ସମ୍ଭାବନା ବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରୁ 60ରୁ 70 କିଲୋମିଟର ଝଡ଼ ପବନ ବହିବାର ସମ୍ଭାବନା ରହିଛି। ସେହିପରି 5 ଜିଲ୍ଲା ପରେ ଅବଶିଷ୍ଟ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଏବଂ 30ରୁ 50 କିଲୋମିଟର ଝଟକା ପବନ ସମ୍ଭାବନା। ପୁରା ବେଳେ କଟକ, ଖୋର୍ଦ୍ଧା, ନୟାଗଡ଼ ଏହି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ବର୍ଷାର ପ୍ରଭାବ ଧୀରେ ଧୀରେ କମିବ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏହି 16 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣରେ ବର୍ଷା ଏବଂ 30ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 10 ତାରିଖ ଯାଏ ପାଖାପାଖି ବର୍ଷା ଥିବା ବେଳେ ପୁଣି 12ରୁ ପାଗର ପରିବର୍ତ୍ତନ ସହ 4ରୁ 6 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ଏହି ସମୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେବାର ସମ୍ଭାବନା ଥିବାକୁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାପମାତ୍ରା ବୃଦ୍ଧି 11 ଜିଲ୍ଲାକୁ ବର୍ତ୍ତମାନ ରହିଛି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆମେ ଦେଖାଉଥିଲୁ କିଛି ଦୃଶ୍ୟ। ଆଜି ସକାଳରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜାରି ରହିଛି ସାରା ଓଡ଼ିଶାରେ। ଓଡ଼ିଶାରେ ବର୍ତ୍ତମାନ ଦୁଃଖ ହିଁ ଦୁଃଖ, ଦୁଃଖ ଦେଇଗଲା ଚାଷୀଙ୍କ ଜୀବନ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ହାଲଚାଲ ରହିଛି। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ କରୁଛୁ ଚିତ୍ର, ଯେଉଁ ଚିତ୍ର ଦିନ ତମାମ ବର୍ଷା ସହିତ ବର୍ଷା ମାଡ଼ରେ ଭିଜୁଛି ସାରା ଓଡ଼ିଶା। ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଆମେ ଦିନ ତମାମ ଦେଖାଉଥିଲୁ, ଆଜି ସକାଳ ଯେଉଁ ଦୃଶ୍ୟ ଦେଖାଉଛୁ, ବର୍ଷା ପାଖାପାଖି ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାର ଏଭଳି ଏକ ସ୍ଥିତିରେ ବର୍ଷା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ କିଛି ଲାଇଭ୍ ଭିଜୁଆଲ, ଯେଉଁ ଭିଜୁଆଲରେ ଆପଣମାନଙ୍କ ପାଖରେ ରଖୁଛୁ, ଯେଉଁଭଳି ଭାବରେ ଦିନ ତମାମ ବର୍ଷା, ଅଦିନିଆ ବର୍ଷା ଭଳି ବର୍ଷା ମଧ୍ୟ ଜୋରରେ ବର୍ଷା ରହୁଛି। ସବୁଠି ବର୍ତ୍ତମାନ ବର୍ଷା ରହିଛି ଏବଂ ଦିନ ତମାମ ଆମେ ଯଦି ଦେଖିବା, 8 ତାରିଖରେ ଯେଉଁଭଳି ବର୍ଷା ରହିଥିଲା, ଓଡ଼ିଶା ଉପରେ ବର୍ଷା ରହିଥିଲା, ଠିକ୍ 9 ତାରିଖରେ ପ୍ରବଳ ବର୍ଷା ମଧ୍ୟ ଯାଇଛି। ଗୋରୁ ଗାଈ ମଧ୍ୟ ଯିବା ଆସିବା କରିବା ପାଇଁ ମୁସ୍କିଲ ହେଉଛି। ଯେତେ ଦୂର ବର୍ଷା, ସେତେ ଜୋର ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ସବୁଠି ବର୍ତ୍ତମାନ ଦୁଃଖ ଯନ୍ତ୍ରଣା ସହୁଛି ଚାଷୀ। ଏଇ କୂଳ ବର୍ତ୍ତମାନ ହତାଶ ହେବାକୁ ବସିଛି। କିନ୍ତୁ ଆମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲୁ କିପରି ଭାବରେ ଦୃଶ୍ୟ ରହିଛି। ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ବର୍ତ୍ତମାନ ଦେଖେଇଛି। କିନ୍ତୁ ଆକାଶ ବର୍ତ୍ତମାନ ସବୁଠି ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ବର୍ଷା ମଧ୍ୟ ଜାରି ରହିଛି। ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ବେଶ ସାମ୍ନାକୁ ଆଣିଛୁ। ଦେଖନ୍ତୁ କିପରି ଭାବରେ ସ୍ଥିତି ରହିଛି ଓଡ଼ିଶାରେ। ଲାଇଭ୍ ଭିଜୁଆଲ ଭିତରେ ଆମେ ପ୍ରତ୍ୟେକ ବର୍ଷା ଉପରେ ଲାଇଭ୍ ଭିଜୁଆଲ ବର୍ଷା ଆମେ ଦେଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ସ୍ଥିତି ରହିଛି। ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ରହିଛି। ତାକୁ ଆମେ ଯଦି ଆକଳନ କରିବା, ପାଖାପାଖି ଆହୁରି ପାଣିପାଗ ବିଭାଗ ତା ଆଞ୍ଚଳିକ ପାଣିପାଗ ବିଭାଗ ତା ଆକଳନ କରିଛି, ପାଖାପାଖି 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ ଭାରତୀୟ ପାଣିପାଗ କହିଛି 14 ତାରିଖ ଦିନ, 14 ତାରିଖରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସେଥିମଧ୍ୟରୁ ଆମେ କହି ରଖୁଛୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ ପାଣିପାଗ ବିଭାଗ ତରଫରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଓଡ଼ିଶାରେ ଅନେକ ଜିଲ୍ଲାରେ ଯେଉଁଭଳି ବର୍ଷା ରହୁଛି। କିନ୍ତୁ ଆମେ ଯଦି କହିପାରିବା, ପାଣିପାଗ ଯେଉଁ ଆକଳନ କରିଛି, ପାଖାପାଖି 10 ତାରିଖରେ ପାଗର ପରିବର୍ତ୍ତନ ଆସିବ। ପାଣିପାଗ ବିଭାଗ ତରଫରୁ ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ନୁହେଁ, ପୁଣି ଏକ ବର୍ଷାର ଝଲକ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଜି ସକାଳ ସକାଳରେ ପ୍ରବଳ ବର୍ଷା, ବର୍ତ୍ତମାନ ତୁହାକୁ ତୁହା ବର୍ଷା, ଯେଉଁଭଳି ବର୍ଷା ଦିନିଆ ବର୍ଷା ହୁଏ, ତାହା ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳୁଛି। ଅନେକ ଜାଗାରେ ଆମେ ଆପଣମାନଙ୍କୁ ଦେଖାଉଛୁ, ପ୍ରତ୍ୟେକ ବାଲେଶ୍ୱର, କଟକରେ, ବାଲେଶ୍ୱର, କଟକ, ଭଦ୍ରକ, ଯାଜପୁର, ଖୋର୍ଦ୍ଧା ଏବଂ ଯେଉଁଭଳି ଭାବରେ ବର୍ଷାର ମଧ୍ୟ ରହିଛି, ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ। କିନ୍ତୁ ଆମେ କିଛି ଦୃଶ୍ୟ ବେଶ ସାମ୍ନାକୁ ଆଣୁଛୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟ ପଟରେ ଗ୍ରୀଷ୍ମ ପ୍ରଭାବ ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ଯେଉଁ 2 ଦିନ ହେଲା ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ନାହିଁ, ଗରମ ନାହିଁ, ଖାଲି ଥଣ୍ଡା ଏବଂ ଶୀତ ମଧ୍ୟ ଲାଗୁଛି। ଏଭଳି ଏକ ପରିସ୍ଥିତିରେ ଓଡ଼ିଶା ରହିଛି। ସବୁଠି ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ସବୁ କିଆରି, ସବୁ ଜମି ବାଡ଼ି ସବୁଗୁଡ଼ିକ ବୁଡ଼ି ଯାଇଛି। ବର୍ତ୍ତମାନ ପାଣି ମଗ୍ନ ବର୍ତ୍ତମାନ ସବୁ ଓଡ଼ିଶାରେ। ଦେଖନ୍ତୁ କିପରି ଭାବରେ ତୁହାକୁ ତୁହା କେତେ ଜୋରେ ଅସୁଳେ ଉସୁଳେ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। କିନ୍ତୁ ଏଠି କାଳବୈଶାଖୀ ବର୍ଷା ଏବଂ ଘୂର୍ଣ୍ଣିବଳୟ ଏବଂ ଷ୍ଟ୍ରେଟ୍ ଲାଇନ୍ ଯେଉଁଭଳି ପ୍ରଭାବ ରହିଛି ଓଡ଼ିଶା ଉପରେ, ସବୁ ଜିଲ୍ଲାରେ ପାଖାପାଖି ବର୍ଷା ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ଲାଇଭ୍ ଭିଜୁଆଲ ଦେଖାଉଛୁ ଆପଣମାନଙ୍କୁ। ଏଭଳି ଏକ ପରିସ୍ଥିତିରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ବର୍ତ୍ତମାନ ତାହା ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏଭଳି ଏକ ପରିସ୍ଥିତିରେ ଓଡ଼ିଶାରେ ରହିଛି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଆହୁରି ପାଖାପାଖି 4 ଦିନ ଓଡ଼ିଶାରେ ପାଖାପାଖି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତାକୁ ଆଖି ଆଗ ରଖି ଭାରତୀୟ ପାଣିପାଗ ତାର ସମସ୍ତଙ୍କୁ, ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି, ଲୋକମାନଙ୍କର କିଛି ଯେମିତି ଅସୁବିଧା।